Hello students, welcome to SS Gurukul. ଆଜି ଆମେ କ୍ଲାସ୍ 10ଥର ଯେଉଁ ପ୍ରଥମ ପ୍ରବନ୍ଧ ଓଡ଼ିଆ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନୀ ଓ ସାହିତ୍ୟ କୃତି, ସେଥିରେ ଯେଉଁ ସିଲେକ୍ଟିଭ୍ MCQ ଆଲୋଚନା କରିବା। ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ରଥଯାତ୍ରା, ମାଣବସା ଗୁରୁବାର, ରଜ ସଂକ୍ରାନ୍ତି, ରାକ୍ଷୀ ପୂର୍ଣ୍ଣିମା। ତ ଅପସନ୍ ବି ମାଣବସା ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ରଖାଯାଇଥିଲା। ତେଣୁ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ମୁଁ ସବୁ ରେଡ଼୍ ପେନ୍ରେ ଟିକ୍ କରିଦେଇଛି, ତେଣୁ ତୁମେ, ମୁଁ ଜଲ୍ଦି ଜଲ୍ଦି ଆଲୋଚନା କରିଯାଉଛି, ତୁମେ ନିଜ ଖାତାରେ ଲେଖି ସେଗୁଡ଼ିକ ମୁଖସ୍ଥ କର। ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଳପଦା। ଏ ହେଉଛି right answer, Talapada. Very important question ଏଟା। ସେ କେଉଁ ସମ୍ପ୍ରଦାୟର ଥିଲେ? ସେ ବୈଷ୍ଣବ ସମ୍ପ୍ରଦାୟର ଥିଲେ। ସି ହେଉଛି ରାଇଟ୍ ଆନ୍ସର୍। କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? ରାଧାମଣି, ରାଧାମଣି ଦେବୀ। ବି ହେଉଛି ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତା କେଉଁ କାର୍ଯ୍ୟ କରୁଥିଲେ? ତାଙ୍କ ପିତା ଶିକ୍ଷକତା କରୁଥିଲେ। ସି ହେଉଛି ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତଙ୍କ ପିତା ଭାଗବତ ପ୍ରସାଦ କେଉଁଠାରେ ପ୍ରଥମେ ଓକିଲାତି ଆରମ୍ଭ କରିଥିଲେ? ବାଲେଶ୍ୱରରେ ପ୍ରଥମେ ଓକିଲାତି ଆରମ୍ଭ କରିଥିଲେ। ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ଉମାଚରଣ ଦାସ। ଉମାଚରଣ ଦାସ, ବି ହେଉଛି ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କଲେ? ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କଲେ। ସି ହେଉଛି ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ମେଟ୍ରିକ୍ ବା ଏଣ୍ଟ୍ରାନ୍ସ ପାସ୍ କଲେ? 1907 ମସିହାରେ ଲକ୍ଷ୍ମୀକାନ୍ତ ମେଟ୍ରିକ୍ ବା ଏଣ୍ଟ୍ରାନ୍ସ ପାସ୍ କଲେ। 10 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ IA pass କଲେ? ରେଭେନ୍ସା କଲେଜ। ଡି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, IA pass ପରେ BA ପଢ଼ିବାକୁ ସେ କେଉଁଠାରେ ପ୍ରଥମେ ନାମ ଲେଖାଇଥିଲେ? କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ଏ ହେଉଛି ରାଇଟ୍ ଆନ୍ସର୍। କଲେଜରେ ପାଠପଢ଼ା ବେଳେ ସେ କେଉଁ କ୍ରୀଡ଼ାରେ ସମୟ ଅତିବାହିତ କରୁଥିଲେ? ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ, ସବୁଗୁଡ଼ିକ। ଏ ସବୁଗୁଡ଼ିକରେ ସେ ସମୟ ଅତିବାହିତ କରୁଥିଲେ। ତେଣୁ ଡି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର ପ୍ରଶ୍ନ, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟୟନ ସମୟରେ ସେ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? କାଞ୍ଚି କାବେରୀ। ଏ ହେଉଛି ରାଇଟ୍ ଆନ୍ସର୍। ସେତେବେଳେ ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବଜ୍ର ସୁନ୍ଦର ଦାସ। ସି ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ସାହିତ୍ୟ। ବି ହେଉଛି ରାଇଟ୍ ଆନ୍ସର୍। ଏଣ୍ଟ୍ରାନ୍ସ ପଢ଼ୁଥିଲା ବେଳେ କବିତା ଲେଖା ପାଇଁ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ସେ ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। IA ଶ୍ରେଣୀରେ ପଢ଼ୁଥିଲା ବେଳେ କବିତା ରଚନା ପାଇଁ କାହାର ପ୍ରଶଂସା ଲାଭ କରିଥିଲେ ସେ? ଫକୀରମୋହନ ସେନାପତି। ଏ ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ, ରେଭେନ୍ସାରେ କେଉଁ ଅଧ୍ୟାପକଙ୍କ ଦିଗ୍ଦର୍ଶନରେ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ହେମଚନ୍ଦ୍ର ସରକାର। ଏ ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କାନ୍ତକବି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଡି ହେଉଛି ରାଇଟ୍ ଆନ୍ସର୍। ତାଙ୍କୁ କେବେ ବିଧିବଦ୍ଧ ରୂପେ କାନ୍ତକବି ଉପାଧିରେ ସମ୍ମାନିତ କରାଯାଇଥିଲା? 1934 ମସିହାରେ। ଭଦ୍ରକ ହାଇସ୍କୁଲରେ 1934 ମସିହାରେ କାନ୍ତକବି ଉପାଧିରେ ସମ୍ମାନିତ କରାଯାଇଥିଲା। କେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଗଲା? ସେହି ସଭାର ସଭାପତି କିଏ ଥିଲେ? ଚିନ୍ତାମଣି ମହାନ୍ତି। ବି ହେଉଛି ରାଇଟ୍ ଆନ୍ସର୍। ସେହି ସଭାରେ ସେ ସଭାପତି ଥିଲେ। ଲକ୍ଷ୍ମୀକାନ୍ତ କେଉଁ କଲେଜରୁ BA pass କଲେ? ରେଭେନ୍ସା କଲେଜ। ଏରେ ଏ ହେଉଛି ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ଉମାଚରଣ ଦାସ। ସି ହେଉଛି ରାଇଟ୍ ଆନ୍ସର୍। ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳଗୁରୁ ବାବାଜୀ ରାମ ଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ଦୀକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ? ଗୋପୀନାଥଙ୍କ ପ୍ରତି ସମର୍ପିତ ହେଲେ। ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି କାହା ମାଧ୍ୟମରେ ଆନ୍ଦୋଳନ ହୋଇଥିଲା? ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ହେଉଛି ରାଇଟ୍ ଆନ୍ସର୍। ସି ହେଉଛି ରାଇଟ୍ ଆନ୍ସର୍। କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? ମଧୁସୂଦନ ଦାସ। ସି ହେଉଛି ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ, କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା? 1912 ମସିହାରେ। କେଉଁଠାରେ ଏହା ପ୍ରଥମେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା? ଉତ୍କଳ ସମ୍ମିଳନୀ ଅଧିବେଶନ। ସି ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ କାଉନସିଲର ସଭ୍ୟ ଥିଲେ? ବିହାର ଓଡ଼ିଶା କାଉନସିଲର ସଭ୍ୟ ଥିଲେ ଲକ୍ଷ୍ମୀଙ୍କ ପିତା। କେଉଁ ସତ୍ୟାଗ୍ରହ ସମୟରେ ଭାଗବତ ପ୍ରସାଦ ବ୍ରିଟିଶ ସରକାରଙ୍କୁ ବିରୋଧ କରି ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଲେ? ଲବଣ ସତ୍ୟାଗ୍ରହ ସମୟରେ। ବି ହେଉଛି ରାଇଟ୍ ଆନ୍ସର୍। କାନ୍ତକବିଙ୍କ ପ୍ରତିଷ୍ଠିତ ଗୋପୀନାଥ ସଙ୍ଗୀତ ସମାଜ କେଉଁ କାର୍ଯ୍ୟ ଲାଗି ଉଦ୍ଦିଷ୍ଟ ଥିଲା? ନାଟକ ଅଭିନୟ। ନାଟକ ଅଭିନୟ ଲାଗି ଉଦ୍ଦିଷ୍ଟ ଥିଲା ଗୋପୀନାଥ ସଙ୍ଗୀତ ସମାଜ, ଯେଉଁଟାକି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଗଠନ କରିଥିଲେ। ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିପାରିଥିଲା? 5 ବର୍ଷ ଧରି ତିଷ୍ଠି ରହିପାରିଥିଲା। ବି ହେଉଛି ରାଇଟ୍ ଆନ୍ସର୍।
1929 ମସିହାରେ କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? ଗୋପୀନାଥ ପ୍ରେସ୍। 1929 ମସିହାରେ ଗୋପୀନାଥ ପ୍ରେସ୍ ସେ ସ୍ଥାପନ କରିଥିଲେ। କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଡଗର ପତ୍ରିକାର ସମ୍ପାଦକ ଥିଲେ କାନ୍ତକବି। ଏ ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି କବିଙ୍କର ପ୍ରହସନ ରଚନା? ସବୁଗୁଡ଼ିକ। ହନୁମନ୍ତର ବସ୍ତ୍ରହରଣ, ଡିମ୍ବୋକ୍ରେସି ସଭା ଆଉ ଜର୍ମାନ ଭୂତ ଓ ବ୍ରିଟିଶ ଭୂତ, ସବୁଗୁଡ଼ିକ ହେଉଛି ତାଙ୍କର କବିଙ୍କର ପ୍ରହସନ। ତ ଡଗର ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା? 1937 ମସିହା। ଏଇ ଆମର ଯେଉଁ ଗୋପୀନାଥ ପ୍ରେସ୍ରେ ପ୍ରକାଶିତ ହୋଇଥିଲା 1937 ମସିହାରେ। ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଛନ୍ତି? କଟକ ସଫର। ବି ହେଉଛି ରାଇଟ୍ ଆନ୍ସର୍। 39 ନମ୍ବର ପ୍ରଶ୍ନ, କବିଙ୍କ ଚଟକ ଚନ୍ଦ୍ରହାସ ଚମ୍ପୁ କେଉଁ ବିଶିଷ୍ଟ ସାରସ୍ୱତ ସାଧକଙ୍କ ରଚନାର ଲାଳିକା? ବଳଦେବ ରଥଙ୍କର ଚଟକ ଚନ୍ଦ୍ରହାସ ଚମ୍ପୁ, ବଳଦେବ ରଥ। ସି ହେଉଛି ରାଇଟ୍ ଆନ୍ସର୍। କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁ ପ୍ରକାର କୃତି? ଶିକ୍ଷା ସମ୍ବନ୍ଧୀୟ କୃତି। ସି ହେଉଛି ରାଇଟ୍ ଆନ୍ସର୍। ଶିଶୁଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି କବି କେଉଁଥିରେ ଲେଖିଛନ୍ତି? ପଦ୍ୟ, ସେଟା ପଦ୍ୟରେ ଲେଖିଛନ୍ତି ଚିଡ଼ିଆଖାନା। ବି ରାଇଟ୍ ଆନ୍ସର୍। କାନ୍ତକବିଙ୍କ ରଚିତ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ପୌରାଣିକ କାହାଣୀ। ବି ହେଉଛି ରାଇଟ୍ ଆନ୍ସର୍। କାନ୍ତକବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ, ସି ରାଇଟ୍ ଆନ୍ସର୍। କେଉଁଟି କାନ୍ତକବିଙ୍କ ରଚିତ ଏକ ଉପନ୍ୟାସ? କଣା ମାମୁଁ। କଣା ମାମୁଁଟା ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ ଉପନ୍ୟାସ। ନିମ୍ନୋକ୍ତ କେଉଁଟି ତାଙ୍କ ରଚିତ ପ୍ରବନ୍ଧ? କବି ଓ କବିତ୍ୱ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, ଓଡ଼ିଆ ସଙ୍ଗୀତ। ତେଣୁ ସବୁଗୁଡ଼ିକ ହେଉଛି ରାଇଟ୍ ଆନ୍ସର୍। ତିନୋଟି ଯାକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଛନ୍ତି। ନିମ୍ନୋକ୍ତ କେଉଁଟି କବିଙ୍କର ଜୀବନୀ ସ୍ମୃତିମୂଳକ ପ୍ରବନ୍ଧ? ଏ ଖଣ୍ଡିଏ ଚିଠି, କୈଶୋର ସ୍ୱପ୍ନ, ସ୍ମୃତି ପୂଜା, ଏ ତିନୋଟି ଯାକ ଲେଖିଥିବାରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ। 47 ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କାନ୍ତକବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ? ମହାପ୍ରୟାଣ। ଡି ହେଉଛି ରାଇଟ୍ ଆନ୍ସର୍। କବିବର ରାଧାନାଥଙ୍କ ଚିଲିକା ରୀତିରେ କାନ୍ତକବି କେଉଁ କବିତା ରଚନା କରିଥିଲେ? ବୈତରଣୀ। ବି ହେଉଛି ରାଇଟ୍ ଆନ୍ସର୍। 49 ପ୍ରଶ୍ନ, କଲ୍ଲୋଳ ଓ ବିବିଧ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? ଏ ଶ୍ମଶାନରେ ରାଧାନାଥ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଏ ତିନୋଟି ଯାକ ସେଥିରେ ସ୍ଥାନିତ ହୋଇଥିବାରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ। 50 ପ୍ରଶ୍ନ, କବିଙ୍କ ଯୁଗାବତାର କବିତା କେଉଁ ମନୀଷୀଙ୍କ ଉପରେ ପର୍ଯ୍ୟବେସିତ? ମହାତ୍ମା ଗାନ୍ଧୀ। ଏ ହେଉଛି ରାଇଟ୍ ଆନ୍ସର୍। ଯୁଗାବତାର ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖିଛନ୍ତି। ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କୃତି ସହ ତୁଳନୀୟ? ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି। ଗୀତାଞ୍ଜଳି ସହିତ ଏଟା ତୁଳନୀୟ ଜୀବନ ସଙ୍ଗୀତ। କବିଙ୍କର ଜୀବନ ସଙ୍ଗୀତ କେଉଁ ପ୍ରକାର କବିତା ସଂକଳନ? ଆଧ୍ୟାତ୍ମ୍ୟବାଦୀ। ଆଧ୍ୟାତ୍ମ୍ୟବାଦୀ ସଂକଳନଟା। ତେଣୁ ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି କବିଙ୍କର ଲାଳିକା ନୁହେଁ? ଯୁଗାବତାର। ଯୁଗାବତାର, ଡି ହେଉଛି ରାଇଟ୍ ଆନ୍ସର୍। କାନ୍ତକବିଙ୍କ ଅଲଣା ପୁରାଣ କେଉଁ ପ୍ରକାର କବିତା? ହାସ୍ୟ ଉଦ୍ଦୀପକ କବିତା। ଅଲଣା ପୁରାଣଟା ହେଉଛି ଗୋଟେ ହାସ୍ୟ ଉଦ୍ଦୀପକ କବିତା। ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଶ୍ରେଣୀର କବିତାମାନ ଅନ୍ତର୍ଭୁକ୍ତ? ଜାତୀୟ ଆହ୍ୱାନମୂଳକ। ଜାତୀୟ ଆହ୍ୱାନମୂଳକ ସବୁ କବିତା ସେଥିରେ ସ୍ଥାନିତ ହୋଇଛି ଜାତୀୟ ସଙ୍ଗୀତରେ। ତେଣୁ ଡି ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ ପ୍ରଶ୍ନ ପିଲାମାନେ, 56 କ୍ୱେଶ୍ଚନ୍, କାନ୍ତକବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ କବିତା ସ୍ଥାନିତ? ଏ ହେଉଛି ସାଜରେ ସାଜରେ, ବି ହେଉଛି କୋଟି କୋଟି କଣ୍ଠେ ଆଜି, ସି ହେଉଛି ଉଡ଼ାଇ ନସାଣ ବଜାଇ ଭେରି, ଡି ହେଉଛି ସବୁଗୁଡ଼ିକ। ତ ଏଇ ତିନୋଟି ଯାକ କବିତା ସେଥିରେ ସ୍ଥାନିତ ହୋଇଥିବାରୁ ତେଣୁ ଆନ୍ସର୍ ହେବ ସବୁଗୁଡ଼ିକ। ଡି ହେଉଛି ରାଇଟ୍ ଆନ୍ସର୍। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ କମେଣ୍ଟ କରି ଜଣାଇବ। ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଅ, କାରଣ ଏଇଭଳି ତୁମର ସବୁ ଭିଡ଼ିଓ ଗୁଡ଼ିକ ତୁମେ ଦେଖିବାର ସୁଯୋଗ ପାଇପାରିବ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।